ଫାଷ୍ଟ ଟେଷ୍ଟ କରିବ ମୋମୋ। କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ କହିଦି, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆମେ ଦେଖନ୍ତୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ।
Hello guys, Jay Jagannath, welcome back to my channel Gokul Vlogs। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବେ। ଆଉ ଦେଖୁଥିବେ ଯେମିତିକି ଚାଲିଛି ଆମର ବର୍ଷା ଚାଲିଛି ସବୁଆଡ଼େ। ଆଉ ଆମେ 3 ଦିନ ହେଲା ଭାବିଲୁଣି ମୋମୋ କରିବୁ କରିବୁ ବୋଲି, କିନ୍ତୁ କରିପାରୁନୁ ବର୍ଷା ଯୋଗୁଁ। କିନ୍ତୁ ଆଜି ଫାଇନାଲି ବାହାରିଛି, ଓଦା ହେଇକି ଯିବୁ ପଛେ ଘରେ ତ କରିବା। ଫାଷ୍ଟ ଆମେ କିଣା କିଣିଟା ହିଁ ଟେନସନ୍, ସେଇଥିପାଇଁ ଭାବିଛୁ ଆଜି ଯିବା, ଫାଷ୍ଟ କିଣା କିଣି କରିବା। ଏଇଠି ଅଛି ମୁନା, ଆଉ ପଛପଟେ ଦେଖୁଥିବେ ଆମର କଲେଜ ପିଲା ଅଛନ୍ତି, ଆଉ ସେଇଠି ନା ଅନିଲ ବି ଅଛି। କହୁଛି ତମେ ବାହାରେ ଭିଡ଼ିଓ ଷ୍ଟାର୍ଟ କର, ଆଉ ମୁଁ ଯିବିନି, ଓଦା ହେଇଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆଜିର ଦେଖନ୍ତୁ ମୋମୋ ରେସିପିଟା କେମିତି ହେଉଛି। ତ ମୁନା କହିଦିଏ, ଆମ ଚ୍ୟାନେଲକୁ ଆସିଲେ ଟିକେ ସବସ୍କ୍ରାଇବ୍ କରିଦେବେ।
ଆମ ଚ୍ୟାନେଲ୍ ବି ନୂଆ ଆସିବେ,
ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା।
Moments later. A few moments later.
ତ ଫାଇନାଲି ଏବେ ଆମେ କିଣି ସାରିଛୁ, କିଣାକିଣି ସରିଛି ସବୁ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଗାଁରେ। ଦେଖୁଥିବେ ପଛପଟେ ଠିଆ ହେଇଛି ଏଇଠି ମୁନା। ଆଉ ବା ବର୍ଷା ଏତେ ଜୋରେ, ଦେଖୁଥିବେ ମୋ ଚୁଟିରୁ ଆପଣ ଅନୁମାନ କରିପାରୁଥିବେ, ମାନେ ରେନିକୋଟ୍ ପିନ୍ଧିବି କେମିତି ବର୍ଷା ହେଉଛି। ତ ଏବେ ଆସିନାହାନ୍ତି ଅନିଲ, ଅନିଲ ହେରିକା ଯାଇଥିଲେ ଆମ ସାଙ୍ଗରେ, ସେମାନେ ଆସୁଛନ୍ତି ପଛରେ। ତ ଯିବା ଏବେ ଘରକୁ, ଫ୍ରେଶ୍ ହେଇଯିବା ଆଉ ପୋଛା ପୋଛି ହେଇକି ଭଲସେ ଯିବା। ଏବେ ଷ୍ଟାର୍ଟ କରିବା ଆମ ରେସିପି, କାହିଁକିନା ନହେଲେ ତ ପୋଛା ପୋଛି ନହେଲେ ତ ଆମକୁ ଥଣ୍ଡା ଧରିଯିବ, କାଲି ହଇରାଣ ହେବା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖା ହେବା ଆମେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ, ଆଉ ଆମର ଷ୍ଟାର୍ଟ ହେଇଯାଇଛି ସବୁ ତିଆରି କରିବାକୁ। ଆମର ସମସ୍ତଙ୍କ କାମ ବଣ୍ଟା ହେଇଯାଇଛି, ଆଉ ଦେଖିବା କିଏ କ'ଣ କରୁଛନ୍ତି। ଆଉ ଏପଟେ ଫାଷ୍ଟ ଦେଖିବା, ମିଥୁନ କ'ଣ କରୁଛୁ?
ଛତୁରା ଛୋଟ ଛୋଟ ପିସ୍ କରୁଛି।
ତ ସେଇଠି ସେ ଛତୁ ଗୁଡ଼ାକୁ ଛୋଟ ଛୋଟ ପିସ୍ କରୁଛି। ଆଉ ତପନା ଏପଟେ, ତପନା କ'ଣ କରୁଛୁ?
କୋବି କଟା ହଉଛି ଦେଖ।
କୋବି ଏପଟେ ପୁରା ଚୁନ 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 କରିକି ସେ ପୁରା କାଟୁଛି। ଆଉ ଏପଟେ ଦେଖିବେ ମୁନା, ମୁନା ଏପଟେ କ'ଣ କରିବ? ମଇଦା।
ମଇଦା ଗୋଳେଇକି।
ମଇଦାକୁ ସେ ଏବେ ଗୋଳେଇବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ସବୁ ଦେଖେଇବି। ତ ଦେଖିବେ, ଏଇଠି ଆମେ ମଇଦା ନେଇଯାଇଛୁ, ଆଉ ଏଥିରେ ନେଇଛୁ ଆମର କିଛି ରିଫାଇନ୍ ତେଲ। ଏଥିରେ ରିଫାଇନ୍ ତେଲ ପକେଇକି ଭଲସେ ମିକ୍ସ କରିବା। ହଁ, ସେତିକି ଥାଉ, ସେତିକି ଥାଉ। ତ ୟାକୁ ଏବେ ଭଲସେ ମିକ୍ସ କରିଦେବା। ତ ଦେଖୁଥିବେ ଯେମିତିକି ଆମର ଛତୁ ଏପଟେ ସରିଛି କଟା, ଆଉ ପିଆଜ ବି ଚୁନ ଚୁନ କରି କଟା ହେଇଯାଇଛି, ଆଉ ଏପଟେ କୋବି, ବନ୍ଧାକୋବି କଟା ସରିଛି। ଆଉ ଆମର ଭୁଲ ହେଲା କି ଆମେ ଅଦା ରସୁଣ ଆଣିନଥିଲୁ, ଆଉ ପଛରେ ଯାଇକି ଘରେ ଏଇନେ ନିଜେ ବାଟିକି ଆଣିକି ଆସୁଛୁ। ଆଉ ଏପଟେ ଆଜି ଅନିଲ ତ ପଳେଇଛି ଟିକେ କାମରେ, ତପନ ଆଜି କରିବ ରୋଷେଇ। ଆଉ ଫାଷ୍ଟ ଆମେ ତେଲ ନେବା, ତେଲ ଟିକେ ଗରମ ହେଇସାରିଲା ପରେ ତାପରେ ତିଆରି କରିବା ଆମେ ମସଲା ତିଆରି କରିବା ମୋମୋ ପାଇଁ। ଦେଖୁଥିବେ ଆମର ତେଲ ଆମର ଭଲସେ ଗରମ ହେଇଯାଇଛି, ଆଉ ଆମେ ପିଆଜ ପକେଇ ଆଣି ଦେଖୁଥିବେ ଆମେ ମିଡ଼ିୟମ୍ ସାଇଜ୍ ପିଆଜ କାଟିଛୁ, ଅଧିକ ବଡ଼ ନେଇନୁ କି ଅଧିକ ଛୋଟ ବି ନାହିଁ। ତାକୁ ଏବେ ଭଲସେ ମିକ୍ସ କରିନେବା। ତ ଏପଟେ ଯେମିତିକି ଆମର ରୋଷେଇ ଚାଲିଛି, ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଦେଖୁଛି, ଏଇଟା ଆମ କ୍ଲବ୍ ଘର, ଆଉ ସେଇଥିପାଇଁ ଆମେ ଏଇଠି ହିଁ ରୋଷେଇ କରୁଛୁ ବର୍ଷା ଦିନ ପାଇଁ। ଆଉ ଏପଟେ ଦେଖନ୍ତୁ ଗୋଟେ ସୁନ୍ଦର ଭିଉ, ଏଇଟା ଆମ ନଦୀ। ନଦୀରେ ଦେଖୁଥିବେ କେତେ ପାଣି ଆସିଛି, ମାନେ ବର୍ଷା ହେଉଛି ବାହାରେ, ଦେଖୁଥିବେ କେତେ ପାଣି ଆସିଛି। ଏପଟେ ନଦୀ, ଏପଟେ ରୁମ୍, ଆଉ ଏପଟେ ଚାଲିଛି ରୋଷେଇ। ତେବେ ଦେଖୁଥିବେ ଆମର ଫାଇନାଲି ପିଆଜ ଭଲ ମାନେ ମିଡ଼ିୟମ୍ ଫ୍ରାଏ ହେଇଯାଇଛି, ଆଉ ତାପରେ ଆମେ ପକେଇବା। ଏଠି ଆମେ ଦେଖୁଥିବେ ଘରେ ଆମେ ବାଟିକି ଆଣିଛୁ ଅଦା ରସୁଣ, ଏବେ ଭଲସେ ମିକ୍ସ କରିନେବା। ତ ଦେଖୁଥିବେ ଏପଟେ ଆମର ଅଦା ରସୁଣ ପିଆଜ ଭଲସେ କଷା ହେଇଯାଇଛି, ଆଉ ଆମେ ଯାହା ପରିବା ନେଇଛି ପକେଇବା, ଯେମିତିକି ଫାଷ୍ଟ ପଡ଼ିଲା ଆମର ଗାଜର, ଯେହେତୁ କେମିତି ମିଡ଼ିୟମ୍ ସାଇଜ୍ରେ ଆମେ କାଟିକି ନେଇଛୁ। ଆଉ ତାପରେ ଏପଟେ ଦେଖୁଥିବେ ଆମେ ଆଣିଛୁ ବଟନ୍ ଛତୁ, ଆଉ ଛତୁ ପକେଇ ନେବେ ଭଲସେ। ଛତୁ ଦେଖୁଥିବେ କେମିତି ପୁରା ଛୋଟ ଛୋଟ କରି କରାହେଇଛି, କାରଣ ସେଇଟା ନହେଲେ ଆମର ବନେଇଲା ବେଳେ ନହେଲେ ବହୁତ ବଡ଼ ହେଇଯିବ ନା।
ୟା ପରେ ନେବା ଆମେ, ଦେଖୁଥିବେ ଆମେ ଆଣିଥିଲୁ ଏପଟେ କୋବି। ଦେଖୁଥିବେ କେମିତି କାଟା ହେଇଛି, ପୁରା ପୁରା ବହୁତ ଛୋଟ ଛୋଟ, ବହୁତ ଛୋଟ ଛୋଟ, ପୁରା ଛୋଟ ଛୋଟ କରି କାଟିବେ କୋବି। ତ ଏବେ ପକେଇବା ଏବେ କୋବି। ପକଉନୁ, ସବୁ ଦିଅ।
ପକେଇ ଘାଣ୍ଟି ହବନି।
ତ ଏବେ ଆକୁ ଭଲସେ ମିକ୍ସ କରିନେବା ଆଉ ଏଇଥିରୁ ଆମର ତିଆରି ହେଇଯିବ ଆମ ମୋମୋ ପାଇଁ ମସଲା। ଆଉ ଏପଟେ ଆମର ଆସିଲା କ'ଣ?
ଧନିଆ ପତ୍ର।
ଧନିଆ ପତ୍ର, ଧନିଆ ପତ୍ର ପକେଇଦେବା। ତ ସବୁ ପକେଇ ସାରିଲା ପରେ ଆମର ଯାହା ମସଲା ଅଛି, ଯେମିତିକି ଚିକେନ୍ ମସଲା ହେରିକା, ଯାହା ଆପଣଙ୍କ ଟେଷ୍ଟ ପାଇଁ ଯାହା ମସଲା ନେବା କଥା ପକେଇବେ। ଆଉ ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବେ ଭଲସେ, କାହିଁକିନା ନ ସିଝିଲେ ଖାଇବାକୁ ଭଲ ଲାଗିବନି। ଆଉ ଇଏ ତ ଆମର ପିଲା ଦେଖୁଥିବେ, ସେତେବେଳେ ଆସିଲା ବେଳେ ଖାଲି ଖେଳୁଛି ବସିକି। ଏବେ ଖେଳ ସରିଲା? ହଁ। ତ ଏବେ ଦେଖୁଥିବେ ଯେମିତିକି ଆମର ସିଝି ଯାଇଛି ଭଲସେ। ଆଉ ଏଥିରେ ଆମେ ମସଲା ଆଡ଼୍ କରିବା। ଫାଷ୍ଟ ନେଇଛୁ ଆମେ ଏଇଟା କାଶ୍ମୀର ଲଙ୍କା। ତ ପକେଇବା ଏବେ ଲଙ୍କା। ଆମେ ରାଗ ଟିକେ କରିବୁ, ସେଥିପାଇଁ ଟିକେ ଅଧିକ ଲଙ୍କା ପକେଇବା।
ପୁରା ଖୋଲିଦଉନୁ। ଏତିକି ନା ଆଉ?
ତ ଏବେ ପକେଇବା ଆମେ ଚିକେନ୍ ମସଲା। ଦେଖୁଥିବେ ଆଣିଥିଲୁ ଯେମିତିକି ଚିକେନ୍ ମସଲା। ପକା ସବୁ ଦିଅ, ଶୀଘ୍ର ଟିକେ ପକା। ତ ଆମେ ଆଉ ଗୋଟେ ଏକ୍ସଟ୍ରା ଆଣିଥିଲୁ ଏଠି ଟଙ୍କିଆଟେ।
ଏଇଟା ଗୋଲମରିଚ ଗୁଣ୍ଡ।
ହଁ, ବ୍ଲାକ୍ ପାଉଡ଼ର, ଗୋଲମରିଚ ଗୁଣ୍ଡ।
ଏଇଟା ଗରମ ମସଲା।
ଏଟା କ'ଣଟି?
ଗରମ ମସଲା।
ଏଟା ଖାଇଲେ କ'ଣ ପେଟ ଗରମ ହବ?
ନା।
ଆଉ ଖେଳ ଗରମ ହବ, ଖେଳ ଗରମ ହବ, ମିଥୁନ ପାଇଁ ଖେଳ ଗରମ। ଆଉ ଏଠି ପକେଇବା ଆମେ ଏବେ ଗରମ ମସଲା। ତଳେ ପକଉଛି ଅଧା ମସଲା। ଦେଖନ୍ତୁ ତଳେ କେତେ ମସଲା ପକେଇଲାଣି। ଗରମ ମସଲା କ'ଣ ପଛେ ପକେଇବୁ?
ମୁଁ ଠିକ୍ କହୁଛି।
ମସଲା ପକେଇ ପକେଇ ଛିଙ୍କୁଛି ସେପଟେ ତପନା।
ମତେ ଛିଙ୍କ ଲାଗୁଛି, ଛିଙ୍କୁନି।
ଆଉ ଏପଟେ ଆମେ ଟିକେ ନେଇଯାଇଛୁ, ଏଇଟା କୋଉ ମସଲା? ଗୋଟେ କରି ମସଲା ଗୋଟେ ଟିକେ ନେଇଯାଇଛୁ, ଭଲ ଲାଗିବ। ତ ଏବେ ଆକୁ ଭଲସେ ମିକ୍ସ କରିନେବା ଆଉ ଆମର ବନିଯିବ ଏଥିରୁ ଆମ ମସଲା। ଏବେ ଆମେ ଟେଷ୍ଟ ଅନୁଯାୟୀ, କ୍ୱାଣ୍ଟିଟି ଅନୁଯାୟୀ ଆମେ ଲୁଣ ପକାଇବା। ଆମେ ଅଳ୍ପ ନେବା, ପଛରେ ପଛରେ ପକେଇଲେ ଚଳିବ, କିନ୍ତୁ ଏବେ କମ୍ ପକେଇବା। ହଁ, ଆଉ ଟିକେ ପକେଇନି। ଦେଖୁଥିବେ ଯେମିତିକି ଆମର ଏପଟେ ରୋଷେଇ ହେଇଗଲାଣି ଅଧା, ଆଉ ଏପଟେ ଆସିଲା ଅନିଲ। କ'ଣ ପାଇଁ ଆଁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଖତିଆ। ମାନେ ସିଏ ଆମକୁ କହିଦେଲା ଫାଷ୍ଟ ଆମେ ମୁଁ ସବୁ କାମ କରିବି, କିନ୍ତୁ କହିଦେଇକି ନିଜେ ପଳେଇଥିଲା କାମ, ମାନେ ଅଲଗା କାମରେ। ଦେଖୁଥିବେ ମସଲା ଆମର ସବୁ ତିଆରି ହେଇଯାଇଛି। ତ ଏବେ ବନେଇବା ଆମେ ମୋମୋ ପାଇଁ ମଇଦାରେ ବନେଇବା ଆମର ରୁଟି ଟାଇପ୍ର। ଆଉ ଦେଖୁଥିବେ ଏପଟେ ଆମର ମିଥୁନ ଗୋଟେ ଛୋଟିଆ କୁରକୁରି ଦୋକାନ ଦେଇଛି। ଆଉ କୁରକୁରି କେତେ ଟଙ୍କା?
5 ଟଙ୍କା ନାହିଁ ଗୋଟାକ।
5 ଟଙ୍କା ଲେଖେ। ବର୍ତ୍ତମାନ ଅଛି ଏଥିରେ କେତେଟା?
ଛଅଟା।
ଛଅଟା ଅଛି, ଛଅଟାକୁ 30 ଟଙ୍କା। ଆଁ ନାଇଁ, ପାଞ୍ଚଟାକୁ 30 ଟଙ୍କା ଆଉ ଗୋଟେ ଫ୍ରି। ସେପଟେ ଦେଖୁଥିବେ ଯେମିତି ଆମର ମସଲା ଟୋଟାଲ କଷା ସରିଛି। ଆଉ ଏପଟେ ଅନିଲ ଦେଖୁଥିବେ ଆମର ମୋମୋ ପାଇଁ ବନଉଛି। କ'ଣ ଏଟା? ରୁଟି ନା? ୟା ଭିତରେ ଦିଆହେବ ମସଲା, ତାପରେ ୟାକୁ ଫୋଲ୍ଡ କରେଇକି ସିଝା ହେବ। ସିଝେଇବା ପାଇଁ ଆମ ପାଖରେ ତ ମୋମୋ ଷ୍ଟାଣ୍ଡ ନାହିଁ, ଆମେ ଆଣିଛୁ ଆମ ଦେଶୀ, ଦେଖୁଥିବେ ଇଟଲି ଯେଉଁଥିରେ ତିଆରି କରାହେବ ସେଇଥିରେ ଆମେ ସିଝେଇବୁ। ତ ଦେଖୁଥିବେ ଅନିଲ, ଯିଏକି ନାମୀ ଦାମୀ ସୁପରିଚିତ ହୋଟେଲ ମ୍ୟାନେଜମେଣ୍ଟର ଜଣେ ମ୍ୟାନେଜର। ଦେଖୁଥିବେ ତାଙ୍କ ଷ୍ଟାଇଲର ବେଲିବା। ଇଡଲି ବାଲି, ଇଡଲି ବାଲି, ଆଜି ଇଡଲି ଦବ ଅନିଲ, ଏଥିରେ ଇଡଲି କରିବ ଆଜି। ଇଡଲି ବାଲି, ଏ ଇଡଲି ବାଲି।
ଗରମ ଗରମ ଇଡଲି, ଗରମ ଗରମ ଇଡଲି।
ମିଥୁନ କ'ଣ? ଗରମ ଗରମ ଇଡଲି। ତ ଏଇଥିରୁ ମିନିମମ୍ 30ଟା କି 35ଟା ବନା ହେବ। ତାପରେ ଆମେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଆମେ ଆଜି ସିମ୍ପଲ୍ ମୋମୋ କରୁନୁ, ଆଜି ମୋମୋ କୁର୍ କୁରେ କରିବୁ। ତ ଦେଖୁଥିବେ ଯେମିତି ଆମର ଆସିছে ବି ଏପଟେ କୁରକୁରେ ଅଛି ମିନିମମ୍ ଛଅଟା କି ସାତଟା। ତାପରେ ଏବେ ଆଉ କିଣା ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜିର ରେସିପିଟା କେମିତି ହେଉଛି। କ'ଣ ନେଲି, ଭଲ ହେବ ଟି? ଦେଖିବେ ତପନା ଯେମିତିକି ଏପଟେ ବେଲୁଛି ଆମର ଫାଷ୍ଟ ଏଇଟା କ'ଣ ମଇଦା। ମଇଦାକୁ ଫାଷ୍ଟ ଏମିତି ଛୋଟ ଛୋଟ ବେଲି ଦେଉଛି। ତାପରେ ଅନିଲ ସେଇଥିରେ ଏଇଥିରେ ପୁର ଦେଇକି ଏମିତି ବନେଇଛୁ ଆମର ମୋମୋ। ତା ଫାଷ୍ଟ ଆମେ ତେଲ ଲଗେଇଦେବେ, କାରଣ ନହେଲେ ଛାଡ଼ିବନି, ମାନେ ଓଦା ଓଦା ରହିଯିବ, ତଳପଟ ବାହାରି ପଡ଼ିବ। ଆଉ ଏପଟେ ଗୋଟେ ଆମର ତିଆରି ହେଇଯାଇଛି, ଆଉ ଆମେ ନେଇକି ଏବେ ଥୋଇବା। ଏପଟେ ପାଣି ଆମେ ଗରମ କରିଦେଇଛୁ, ଦେଖିବ, ସେଇଥିରେ ନେଇକି ଆମେ ଥୋଇଦେବା ଏବେ। ଏମିତିକା ତିନିଟା ଆମର କରାହେଇଛି, ତ ଏବେ ଗୋଟେ ଥୋଇବା, ଆଉ ୟା ପରେ ଆଉ ଦୁଇଟା ଯାକ ସେଇଟା ବନା ଚାଲିଛି, ସରିଲା ପରେ ଏଇଥିରେ ଥୋଇବା। ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆମେ ଆପଣଙ୍କୁ ବି ଟେଷ୍ଟ କରି ଜଣେଇବୁ ଆଉ ଆଜିର ରେସିପିଟା କେମିତି ଲାଗିଲା। କମୁଥିଲୁ ତୁ ଆଶା କେମିତି କ'ଣ ହେବ?
ଟେଷ୍ଟ
ଲାଗିବ ନା?
ସୁପର। ମୁଁ ତ ଆଗ ଖାଇ ଦେଇଛି ଆଉ ଟିକେ।
ହଁ, ମସଲାଟା।
ମସଲାଟା।
ମସଲାଟା ଅଲଗା, ଛାଣି ସାରିଲା ପରେ ତା ଟେଷ୍ଟଟା ଅଲଗା, ସିଝେଇ ସାରିଲା ବି ତା ଟେଷ୍ଟଟା ଅଲଗା। ତ ଏପଟେ ଫାଷ୍ଟ ବେଲା ହେଉଛି, ବେଲି ସାରିଲା ପରେ ଅନିଲ ଫାଷ୍ଟ ହାତ କେମିତି ଗୋଟେ ନେଉଛି, ତାପରେ ମସଲା ଟିକେ ମସଲା ଆଣିକି ଦେବ। ମସଲା ଏମିତି ଦେଇ ସାରିଲା ପରେ ତାପରେ ତାକୁ ଫୋଲ୍ଡ କରିବା। ତା ଷ୍ଟାଇଲ୍ ଟିକେ ଦେଖିଥିଲୁ କେମିତି ଫୋଲ୍ଡ କରୁଛୁ?
ନା, ଷ୍ଟାଇଲଟା ନାହିଁ।
ଷ୍ଟାଇଲ୍ ନାହିଁ, ଆମେ ମାନେ ମନ ଇଚ୍ଛା କରୁଛୁ।
ମନ ଇଚ୍ଛା।
ମନ ଇଚ୍ଛା କ'ଣ ଏଇଟା ବି ଦେଖ। ୟା ପାଇଁ ଗୋଟେ ଷ୍ଟାଣ୍ଡ ମିଳୁଛି ଛୋଟିଆ, ଏମିତିକି ଏମିତି ଚିପି ଦେଲେ ପୁରା ସାଇଜ୍ରେ ହେବ, କିନ୍ତୁ ଆମେ ହାତ ତ ଅନିଲ ହାତରେ କରୁଛି, ଦେଖୁଛି ହାତରେ ବି ବହୁତ ବଢ଼ିଆ ସାଇଜ୍ ହେଇଛି ନା।
ତାପରେ ଅଲଗା ଷ୍ଟାଇଲ ହବ। ଆରେ ରସୁଣ।
ରସୁଣ।
ତାପରେ ଏଇଟା ଗୋଟେ ହବ ଗୋଟେ ଅଦା ଟାଇପ୍।
ଏଇଟା କ'ଣ ହବ? ଏଇଟା କ'ଣ ହବ? ଏଇଟା ହବ ନାଲି ଆମ୍ବ।
ଏଇଟା ହବ କ୍ଷୀର।
ତ ଏଇଟା ଗୋଟେ ଅଲଗା ଷ୍ଟାଇଲ୍ ହବ। କାହିଁ କ'ଣ ଅଲଗା ଷ୍ଟାଇଲ୍ କଲା?
କୋଉଠି ଅଲଗା ଷ୍ଟାଇଲ ହେଲା?
ସେଇଟା ରସୁଣ ହେଲା, ଏଇଟା କ'ଣ ହେଲା? ଦେଶୀ ରସୁଣ।
ତା ବାପା।
ତ ଦେଖୁଛ ଯେମିତିକି ଆମର ଫାଷ୍ଟ ଷ୍ଟେପ୍ଟା ଆମର ଏବେ ବାହାର କରିନେଇଛୁ, ଆଉ ଦେଖିବା କେମିତି ତପନା ବାହାର କରୁଛି ଗୋଟେ, ଭଲସେ ହେଇଛି କ'ଣ। ଆମର କ'ଣ ହେଇଛି ନା, ଆମେ ଟିକେ ଅଧିକ ସିଝେଇ ନେଲୁ ତ ତଳ ଟିକେ ଲାଗିଯାଇଛି, ଆମେ ତେଲ ଅଧିକ ଦେଇନୁ, ଆମର ଭୁଲ ହେଇଯାଇଛି, ଆଉ ଗୋଟେ ଗୋଟେ ନଷ୍ଟ ବି ହେଇଯାଉଛି। ଆଉ ଏଇଟା ଭଲସେ ବାହାରିଛି, ଏବେ ଦୁଇଟା ଭଲସେ ବାହାରିଲା, ଗୋଟେ ଗୋଟେ ଖରାପ ହେଇଗଲା। ଆଉ ଆମେ ନେକ୍ସଟ ଏବେ ଯେତିକି କରିଛୁ ସବୁ ଏବେ
ସିଝା ମୋମୋ ଖାଉଛୁ ଏଇଟା ହବନି ତ ଆଉ।
ତେଲ ଟିକେ ଅଧିକ ଦେବୁ। ତ ମୁନା ବାହାର କରିବ ଏବେ ଆଉ ଗୋଟେ ଟ୍ରେରୁ, ଦେଖିବା। ଦେଖନ୍ତୁ ବଢ଼ିଆ ସେ ପୁରା ବାହାରିଛି ସିଝିକି, ଦେଖନ୍ତୁ ବହୁତ ବଢ଼ିଆରେ। ଏଇଥିରେ ଫାଷ୍ଟ ଆମେ ତେଲ ଟିକେ ଭଲସେ ନେବା, ନହେଲେ ନାହିଁ ବାହାରିବନି ଠିକ୍ସେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ୟାପରେ ଆଉ ଗୋଟେ ଷ୍ଟେପ୍ ଏମିତି କରିନେବା ଆମର ଆଉ 30ଟା ଖଣ୍ଡେ, ତାପରେ ଆମେ ଫ୍ରାଏ କରିବା ମୋମୋ। ତ ଦେଖୁଥିବେ ଯେମିତି ଆମ ଫାଷ୍ଟ ସେଟ୍ରେ ବାହାରି ପଡ଼ୁଛି 30ଟା ମୋମୋ, ଆଉ ସେକେଣ୍ଡ ସେଟ୍ ଚାଲିଛି ଏବେ। ଆଉ ଏପଟେ 2ଟା ବନା ହେଇଯାଇଛି, ଆଉ ଅଳ୍ପ ରହିଛି 3ଟା କି 4ଟା। ଫୁଲ୍ ହେବନି ଅନିଲ, ଫୁଲ୍ ହେବ କି ନାହିଁ? ନଅଟା ଫୁଲ୍ ହେଇପାରିବନି, ଆଉ 4ଟା କି 5ଟା ହେବ, ଆଉ 4ଟା 5ଟା ହେବ। ଆଉ ତାପରେ ଏବେ ସିଝେଇବା, ସିଝେଇ ସାରିଲା ପରେ ମୋମୋ ଫ୍ରାଏ କରିବା, କୁରକୁରେ ମୋମୋ। ତ ସେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଅଳ୍ପ ସମୟ ପରେ ତିଆରି କରିବା କୁରକୁରେ ମୋମୋ। ଏବେ ମିଥୁନ କୁରକୁରି ଦୋକାନ ସମ୍ଭାଳି ନପାରି ଟ୍ରାନ୍ସଫର୍ କରିଦେଇଛନ୍ତି ଅନିଲ ଭାଇଙ୍କୁ। ଆଉ ଦେଖୁଥିବେ ଅନିଲ ଏବେ ଆମେ ଯେମିତି ସେପଟେ ଦେଖୁଥିବେ ମୋମୋ ଷ୍ଟିମ୍ ହେଇସାରିଲାଣି, ସିଝି ସାରିଲାଣି। ଆଉ ଏଇଟା ଫାଷ୍ଟ ଟାଇମ୍ ବାହାର କରିଥିଲୁ, ଆଉ ସେକେଣ୍ଡ ଏବେ ଚାଲିଛି, ବାହାରିବ। ତାପରେ ଆମର କୁରକୁରିରେ ସବୁ ମିକ୍ସ କରି ଛଣା ହେବ, ସେଇଥିପାଇଁ ଆମେ କୁରକୁରି ଏବେ ଚିରି ଦେଉଛୁ। ତାପରେ ଛିଡ଼ା ଛିଡ଼ା ଛିଡ଼ା। ତ ଦେଖୁଥିବେ ମୋମୋ ଆମର ହେଇଯାଇଛି, ଆଉ ବାହାର କରୁଛନ୍ତି ମୋମୋ। ଆମର ଫାଷ୍ଟର ଭୁଲ ହେଇଯାଇଥିଲା କି ଆମେ ତେଲ ଠିକ୍ ସେ ଦେଇନଥିଲୁ, ସେଇଥିପାଇଁ ତଳ ଗୁଡ଼ା ଲାଗି ଯାଇଥିଲା, ମସଲା ବାହାରୁ ନଥିଲା। ଆଉ ଏବେ ଦେଖିବେ ପୁରା ଠିକ୍ ବଢ଼ିଆ ସେ ବାହାରୁଛି। ତ ଚାଲନ୍ତୁ ଏବେ ତିଆରି କରିବା ଆମ କୁରକୁରି, ତାପରେ ସେଇଥିରେ ମିକ୍ସ କରି ଛାଣିବା।
ଭଗବାନ।
ତ ଏବେ ଦେଖୁଥିବେ କୁରକୁରି ଆମର ଚିଡ଼ିଆକୁ ମାଡ଼ ଗୋଡ଼ି। ଆଉ ଏବେ
ଭଗବାନ।
ମସଲା ମସଲା।
ମାନେ ଏଇ ଗୋଟେ ପିଲା ଏପଟେ କାମ ଚଲେଇଛି, ମାନେ ଆଟ୍ ଏ ଟାଇମ୍ ଦୁଇଟା କାମ କରୁଛି, ଏପଟେ ଫ୍ରି ଫାୟାର ଗେମ୍ ବି ଚାଲିଛି। ଆଉ ଏବେ କୁରକୁରି ସବୁ ଆମେ ଆଣିଛୁ 6ଟା ପ୍ୟାକେଟ୍, ସେଇଟା ସବୁ ଗୁଣ୍ଡ କରାହେଇଯିବ।
ଆଉ
ମାଡ଼ଗୋଡ଼ି।
ହଁ, ମାଡ଼ଗୋଡ଼ି।
ଖାଇବୁ ଅନିଲ, ଖାଇବୁ?
ୟାକୁ ଏବେ ଭଲସେ
ଦେଖ, କୁରକୁରି ଖାଇଲା ତା ଖାଇବ। ଭାଇ, ଏ ଭାଇର ଭେଜା।
କୁରକୁରି ହେଇଯାଇଛି ରେଡ଼ି। ଆଉ ଏପଟେ ଦେଖୁଥିବେ ଯେମିତିକି ଆମର ଆସିଛି କର୍ଣ୍ଣଫ୍ଲୋର୍, ତାପରେ ପଡ଼ୁଛି ଲୁଣ, ଆଉ ଆକୁ ଭଲସେ ମିକ୍ସ କରି ପାଣି ଦିଆହେବ। ତାପରେ ଏଥିରେ ମୋମୋ ଗୋଳା ହେବ, ଗୋଳେଇ ସାରିଲା ପରେ ସେଥିରେ ମିକ୍ସ କରିକି ପଡ଼ିବ।
ଲଙ୍କାଗୁଣ୍ଡ କିଛି ରଖିନ?
ଟିକେ ପାଣି ନେଇଯିବା।
ଅଠା ହେଇଗଲା ବର୍ତ୍ତମାନ, ଆହୁରି ପାଣି ଦିଏ।
ପାଣି ଦିଏ ଟିକେ, ଅଠା ଅଠା ହେଇଗଲା। କ'ଣ ତୋ ଇଚ୍ଛାରେ? ହଁ ଅନିଲ, ଅନିଲ ଗୁଣ୍ଡା, ଅନିଲ ଗୁଣ୍ଡା ମନ ଇଚ୍ଛା।
ଆହୁରି ଅଠା ହେଇଯାଇଛି।
ଅଠା ତ ହବ, ଅଠା ହେଲା ମାନେ ସେଇଟା ଲାଖିବ, ବାସ୍ ସେତିକି।
ତ ନା, ଫାଷ୍ଟ ମୋମୋଟା ଏଥିରେ ବୁଡ଼େଇବୁ। ତଳେ ଥୋଉନୁ, ତଳେ ଥୋଉନୁ, ଉପରେ କ'ଣ ଧରିକି ଠିଆ ହେଇଛୁ? ତ ଏବେ ଫାଷ୍ଟ ଆମେ କର୍ଣ୍ଣଫ୍ଲୋର୍ ଏଇଟା ବୁଡ଼େଇବା, ତାପରେ କୁରକୁରେ ମିକ୍ସ କରାହବ ଏବେ ଏଟାକୁ। ତାପରେ ୟାକୁ ଏବେ ଛଣା ହବ। ରହିଯା, ଆଗ ଟ୍ରାଏଲଟା ନେବା, ଦେଖିବା କେମିତି ହେଉଛି, ତାପରେ ଦେଖିବା। ଫାଷ୍ଟ ଯାଉ ଟ୍ରାଏଲ୍। ତ ଦେଖୁଥିବେ ଆମର ଯେଉଁ ଗୋଳା ଚାଲିଛି ଏବେ କର୍ଣ୍ଣଫ୍ଲୋରରେ। କର୍ଣ୍ଣଫ୍ଲୋରରେ ଗୋଳେଇ ସାରିଲା ପରେ ମୁନା କୁରକୁରେ ଆଉ ଟିକେ ଗୁଣ୍ଡ କରିଦେଉନୁ, ଆଉ ଟିକେ ଗୁଣ୍ଡ କରିଦେ ହାତରେ ପୁରା।
କାଢି
ଏବେ ନେବା ତମେ ଧର, ହାତରେ ଧର, ତା ଉପରକୁ ପକେଇଦେ। ଏଇଠି ଆଣୁନୁ, ଏଇଠି ଆଣୁନୁ, ଆଣିବି କହୁନୁ। ପକା ମୁନା, ପକା, ତା ଉପରେ ପକା, ସେଟା ଥୋଇକି ତା ଉପରେ ପକା। ବାସ୍, ଝାଡ଼ି ଝାଡ଼ି ଦେ, ଝାଡ଼ି ଦେ, ତାପରେ ଝାଡ଼ି ଦେ, ବାସ୍ ପକା। ତ ଦେଖୁଥିବେ ଆମର ଯେମିତି ଫାଷ୍ଟ କୁରକୁରେ ମୋମୋ ଚାଲିଛି ତିଆରି। ଫାଷ୍ଟ ଗୋଟେ କୁରକୁରେ ମୋମୋ କାଢ଼ିବା, ଦେଖିବା କେମିତିକା ହେଇଛି। ତ ଦେଖନ୍ତୁ, ଆମେ ବିନା କଲରରେ କରୁଛୁ, ପୁରା ଅରିଜିନାଲ, ମାନେ କଲର ଟୋଟାଲ ପକେଇନି। ଦେଖୁଥିବେ କେମିତିଆ ହେଇଛି। ତ ଏବେ କାଢ଼ିକି ଆକୁ ଆମେ ଜାଗା ଆଣିନୁ, ସେଇଥିପାଇଁ ଏଥିରେ ରଖିଦେଉଛୁ। ତାପରେ ଏବେ ଚାଲନ୍ତୁ ଟ୍ରାଏ କରିଦେବା, ସବୁତିକ କୁରକୁରେ ଛାଣିକି ରଖିନେବା, ତାପରେ ଦେଖାହେବା ଡାଇରେକ୍ଟ ଖାଇଲା ବେଳେ। କ'ଣ କହୁଛୁ ଅନିଲ? ଏପଟେ ଅନିଲ, ଆଜି କେମିତି ହେବ ଟେଷ୍ଟଟା? ଆଜିର ବହୁତ ବଡ଼ ଠକ ଅନିଲ କାମ କହିକି ତପନା କାମ କଲା, ସେ ପଳେଇଲା ମାମୁଁ ଘରୁ। ଫାଇନାଲି ଆମର ରେଡ଼ି ହେଇଯାଇଛି। ଦେଖୁଥିବେ ଗରମ ଗରମ ଚିକେନ୍ ମୋମୋ, ଚିକେନ୍ ମୋମୋ ନୁହଁ, ମସରୁମ୍ ମୋମୋ କୁରକୁରେ। ତ ଦେଖୁଥିବେ ଆମେ ଟୋଟାଲ ମସଲା ଦେଇନୁ, ସେଇଥିପାଇଁ ଦେଖୁଥିବେ କଲର୍ଟା ଟିକେ ଫିକା ଦେଖାଯାଉଥିବ। ଆଉ ଦେଖୁଥିବେ ବଢ଼ିଆ ବି ଲାଗିବ। ଚାଲନ୍ତୁ ଏବେ ଟେଷ୍ଟ କରିବା। ତ ଦେଖୁଥିବେ ଅନିଲ ଯେ ରାତି 11:30 ବେଳେ, ବର୍ତ୍ତମାନ ଟାଇମ୍, ମୁଁ ମିଛ କହୁଛି ଆଉ ବିଶ୍ୱାସ କରିବେନି, 11:30ରେ ବର୍ତ୍ତମାନ ଯାଇକି ଅନିଲ ଟମାଟୋ ସସ୍ କିଣିକି ଆଣିଲା ଦୋକାନରୁ। ସେଥିପାଇଁ ବହୁତ ପରିଶ୍ରମ କରିଛି, ଧନ୍ୟବାଦ। ସବୁ ମିଛ ଥିଲା, ଆମ ଜାଗା ଆଣୁ, ସେଥିପାଇଁ ଟମାଟୋ ସସ୍ ଏଥିରେ। ତ ଏବେ ଆମେ ବଡ଼ ଆଡ଼ୁ ଟେଷ୍ଟ କରିବା। ତ ଏପଟେ ବସିଛି ତପନ ଭାଇ, ଫାଷ୍ଟ ଟେଷ୍ଟ କରିବ ମୋମୋ। କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ କହିଦି, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଦେଖନ୍ତୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ।
ଆଉ ତାପରେ ଷ୍ଟାର୍ଟ କରିବ କିଏ, ଅନିଲ ନା ମୁନା? ଅନିଲ ଷ୍ଟାର୍ଟ କରିବ। କେମିତି କ'ଣ ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ କ'ଣ କିଛି ପ୍ରୋବ୍ଲେମ୍ ଅଛି ନା କ'ଣ ଅସୁବିଧା? କଲର୍ ଆମେ ପକେଇନି, ଟୋଟାଲ୍ ଅରିଜିନାଲ୍ କଲର୍। ତ ଏବେ ଷ୍ଟାର୍ଟ କରିବ ମୁନା, ଦେଖିବ ଟେଷ୍ଟ କରିସାରିଲା ପରେ ଜଣେଇବ କେମିତି ହେଇଛି। ମୁନା? ସୁପର। କହିଦେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମେ ଟେଷ୍ଟ କଲେ ଗୋଟେ ପିଲା ଟେଷ୍ଟ କଲେ ଖାଲି ଅନେକ ହଉଛି କେତେବେଳେ ଖାଇବ ବୋଲି।
ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ମିଥୁନ ଭାଇ।
ହସିଲା, ଖାଇବ ବୋଲେ ହସୁଛି। ଏତେ ବାଉଳି।
ତ କେମିତି କ'ଣ ହେଇଛି? ବଢ଼ିଆ ହେଇଛି। ତ ଦେଖୁଥିବେ ଯେମିତି ଆମର ସରିଯାଇଛି ଏବେ ମସରୁମ୍ ମୋମୋ କୁରକୁରେ। ତ ଆପଣମାନେ ଘରେ ବି ରେସିପିଟା ଟ୍ରାଏ କରନ୍ତୁ, ଆଉ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ବି କିଛି ଭୁଲ ଅଛି ତ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆମେ ଯଦି ମୋମୋରେ କିଛି ଭୁଲ ଅଛି ତ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆମେ ଟ୍ରାଏ କରିବୁ କି ଏଇଟା ଭୁଲ ନ କରିବା ପାଇଁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।